ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି। ଗରମ ଯେମିତି ଗୁଳୁଗୁଳି ବି ଠିକ୍ ସେମିତି। ଦିନ 9ଟା ପରେ ରାଜଧାନୀବାସୀ ଛତା ଏବଂ ପାଣି ବୋତଲ ଧରି ବାହାରୁଛନ୍ତି ବାହାରକୁ। ତେବେ 19 ଏବଂ 20ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 4 ଯାଏ ବର୍ଷା ଅଛି। ଗତ 24 ଘଣ୍ଟାରେ କନ୍ଧମାଳ ଜି ଉଦୟଗିରିରେ ସର୍ବାଧିକ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଇଛି।
ଗୋଟିଏ ବାୟୁମଣ୍ଡଳର ଉପରି ମଧ୍ୟଭାଗରୁ ନେଇ ଉପରି ଭାଗରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19 ତାରିଖ ବେଳକୁ ଆମର କେତେକ ଜିଲ୍ଲାରେ ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ଯେଉଁଟାକି 40ରୁ 50 କିଲୋମିଟର। ଯଦି ଦେଖିବା, ଆମର ପ୍ରାୟ କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭାରୀ ବର୍ଷା, କୁଆପଥର ବର୍ଷା ଏବଂ ଝଡ଼ ପବନ ଯେଉଁଟାକି ପାଖାପାଖି 40ରୁ 50 କିଲୋମିଟର ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ ପାଇଁ କାଳବୈଶାଖୀ ଜନିତ ପ୍ରଭାବ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 4 ତାରିଖରେ ମଧ୍ୟ ବର୍ଷା ରହିବ ଏବଂ ଆଗାମୀ 7 ଦିନ ଯାଏ ରାଜ୍ୟରେ ବର୍ଷା ରହିବ।
ଭୁବନେଶ୍ୱର ପରିସ୍ଥିତି ଯାହା ବର୍ତ୍ତମାନ ଆଜିକା ଡେଟ୍ରେ ଆଉ ଏ ଖରାରେ ମାନେ ଦିନ 10ଟା ପରେ ଆଉ ଚାଲିବା ଅସମ୍ଭବପର ହେଇଯାଉଛି, ଯାହାଫଳରେ କି ଖାସ୍ କରି ରାଜଧାନୀ, ଏଇଟା ରାଜଧାନୀ ଆମର ହେଇକି ବି ଏଠି ନା ଗୋଟେ ଗଛପତ୍ର ଅଛି ନା କୌଣସି ପ୍ରକାର ଆମେ ଛାଇ ମୁଣ୍ଡ ଗୁଞ୍ଜିବା ପାଇଁ ଆମ ପାଖରେ କିଛି ଗୋଟେ ଅଛି।
ଖରା ତ ବହୁତ ଜୋରରେ ହେଉଛି ଭୁବନେଶ୍ୱରରେ, ଯାଇ ଆସି ହେଉନି। ଏବେ ମୁଁ ପହଞ୍ଚିଲି, ଆସିଲା ବେଳେ ବହୁତ ଜୋର ଖରା ହେଉଛି, ଛତା ଚଷମା ସବୁ ଧରିକି ଯିବାକୁ ପଡ଼ୁଛି। ବହୁତ ଖରା ଯୋଗୁଁ ପାଣି ବି ଟିକେ ଭଲ ଭାବରେ ପାଖାପାଖି ଦେଖିଲି ମିଳିପାରୁନି। ଟିକେ ପାଣି ସୁବିଧା ହେଲେ ବି ଟିକେ ଷ୍ଟେସନ ପାଖରେ ଭଲ ହୁଅନ୍ତା।